ରାଉରକେଲାରେ ପହଞ୍ଚିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଗତ 8 ତାରିଖରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ପରେ ଦିଲ୍ଲୀପ ରାୟଙ୍କ ନିର୍ବାଚନ ଲଢ଼ିବା ରାସ୍ତା ପରିଷ୍କାର ହୋଇଛି। ସେ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଜୁଏଲ ଓରାମ। ଦିଲ୍ଲୀପ ପହଞ୍ଚିବା ପରେ ଶୁଭେଚ୍ଛୁ, ସମର୍ଥକ ଏବଂ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଦିଲ୍ଲୀପ କହିଛନ୍ତି, ମୁଁ ବିଜେପିରେ ଅଛି, ରାଉରକେଲାବାସୀଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି, ରାଉରକେଲାର ପ୍ରଗତି ମୋର ଲକ୍ଷ୍ୟ। ଦଳ ମୋତେ ପ୍ରାର୍ଥୀ କଲେ ମୋର ଲଢ଼ିବାରେ କୌଣସି ଆପତ୍ତି ନାହିଁ ବୋଲି ଦିଲ୍ଲୀପ କହିଛନ୍ତି। ଅଶୋକ ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଅଶୋକ, ରାଉରକେଲାରେ ବର୍ତ୍ତମାନ ରାଜନୈତିକ ଉଷ୍ମତା କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଯେତେବେଳେ ଦିଲ୍ଲୀପ ରାୟ ଆସି ରାଉରକେଲାରେ ପହଞ୍ଚି ସାରିଛନ୍ତି, ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ବଢିଯାଇଛି ଏବଂ ଯୋଉ ଚର୍ଚ୍ଚା ଚାଲିଥିଲା ଦିଲ୍ଲୀପ କେବେ ଆସିବେ, ଯେହେତୁ ଦିଲ୍ଲୀପକୁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି ନିର୍ବାଚନ ଲଢିବା ପାଇଁ ଏବଂ ଦିଲ୍ଲୀପ ଯେତେବେଳେ ତାଙ୍କ ସପକ୍ଷରେ ରାୟ ଯାଇଛି, ଆଜି ସେ ରାଉରକେଲା ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କର୍ମୀ, ସମର୍ଥକ, ଶୁଭେଚ୍ଛୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ରାଉରକେଲା ବିମାନ ବନ୍ଦରରେ ଏବଂ ଦିଲ୍ଲୀପକୁ ଭବ୍ୟ ସ୍ୱାଗତରେ ନିଆଯାଇଛି ମେଫେୟାର ହକି ଭିଲେଜକୁ ଏବଂ ଦିଲ୍ଲୀପକୁ ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ।
ଅଶୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଏ ବାବଦରେ ଦିଲ୍ଲୀପ ରାୟ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ପ୍ରଥମେ ଶୁଣିନେବା।
ମୋ ନିଷ୍ପତ୍ତି ଯାହା ରାଉରକେଲା ଭାଇ ଭଉଣୀମାନେ ଚାହୁଁଛନ୍ତି, ଯାହା ପାର୍ଟି ଚାହୁଁଛି, ମୋ ନିଷ୍ପତ୍ତି ସେଇଆ। ରାଉରକେଲା ଭାଇ ଭଉଣୀ ଭୋଟର୍ସ ମାନେ ଡିସାଇଡ୍ କରିବେ କ'ଣ ଘୋଷଣାଟା ପାର୍ଟି ଆଡ଼ୁ ହେବ ନା। ଜୁଏଲ ବାବୁ ଯାହା ଚାହୁଁଛନ୍ତି କହିଥିବେ ବୋଧେ, ମୁଁ ଯାହା ଲୋକ ମୁଁ ରେଡି।
ରାଉରକେଲାବାସୀ ରେଡି ତ ସିଏ ରେଡି।
ସବୁ ରାଉରକେଲାବାସୀଙ୍କ ପାଇଁ ମୁଁ ସବୁ ପାଇଁ ସବୁବେଳେ ରେଡି।
ଆପଣ ଶୁଣୁଥିଲେ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା। ସେ କହୁଥିଲେ ଯେ ରାଉରକେଲାବାସୀଙ୍କ ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି ଏବଂ ଲଢ଼ିବାରେ କୌଣସି ଅସୁବିଧା ନାହିଁ, ରାଉରକେଲା ପ୍ରଗତି ତାଙ୍କର ଲକ୍ଷ୍ୟ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ ଅଶୋକ ଯୋଡ଼ି ରହିଛନ୍ତି। ଅଶୋକ, ନ୍ୟାୟିକ ପ୍ରକ୍ରିୟାରେ ଆଶ୍ୱସ୍ତି ମିଳିବା ପରେ ଦିଲ୍ଲୀପଙ୍କର ପଥ ପରିଷ୍କାର ହୋଇଯାଇଛି ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ଦଳ ନେଇସାରିଛି ଯେ ଦିଲ୍ଲୀପକୁ ହିଁ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ ରହିଯାଇଛି କେବଳ ଘୋଷଣାରେ। ଦିଲ୍ଲୀପ ସେଇ କଥା କହିଛନ୍ତି, ରାଉରକେଲାଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି, କେବଳ ଘୋଷଣାକୁ ଅପେକ୍ଷା, ମୁଁ ପ୍ରସ୍ତୁତ ହେଇକି ଅଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଯେ ଦିଲ୍ଲୀପ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଦଳ ପ୍ରସ୍ତୁତ, କେବଳ ଅପେକ୍ଷା ଘୋଷଣାକୁ। ଆଉ ଗୋଟେ କଥା ମଧ୍ୟ ଦିଲ୍ଲୀପ କହିଛନ୍ତି ଯେ ଦିଲ୍ଲୀପକୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ ଯେ 2014 ମସିହାରେ ଯେ ଆପଣଙ୍କ ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କ ସମ୍ମୁଖରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଶାରଦା ପ୍ରସାଦ ନାୟକ ଏବଂ ଆପଣ ଲଢିଥିଲେ ଏବଂ ଶାରଦା ପ୍ରସାଦ ନାୟକ ପରାଜୟ କରିଥିଲେ, ଆପଣ ବିଜୟ ଲାଭ କରିଥିଲେ। ପୁଣି 10 ବର୍ଷ ପରେ ଅର୍ଥାତ୍ 2024 ମସିହାରେ ପୁଣି ଦୁଇ ଭେଟେରାନ ନେତା ଆପଣ ଫେସ୍ ଟୁ ଫେସ୍ ହେବେ, ଶାରଦା ନାୟକଙ୍କ ସହ ଆପଣ ବିପକ୍ଷରେ ଆପଣ ଅଛନ୍ତି। ସେ ଗୋଟିଏ କଥା କହିଛନ୍ତି ଯେ 2014ରେ ଯୋଉ ରେଜଲ୍ଟ ଆସିଥିଲା, ନିଶ୍ଚିତ ଭାବେ ରାଉରକେଲା ବାସୀଙ୍କ ଉପରେ ମୋର ଭରସା ଅଛି, ତାଠୁ ବେଟର ରେଜଲ୍ଟ 2024ରେ ହବ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଯେ ଦିଲ୍ଲୀପ ରାୟ, ଆଉ ଗୋଟେ କଥା ଦିଲ୍ଲୀପ ରାୟ ସ୍ପଷ୍ଟ କରିଛନ୍ତି, ମୁଁ ପ୍ରସ୍ତୁତ ଅଛି, କେବଳ ଟିକେଟର ଘୋଷଣାର ଅପେକ୍ଷା। ଆଉ ଏଥିରୁ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବା ଯେ କେବଳ ଦଳ ଘୋଷଣା କରିବା ବାକି ରହିଲା ଏବଂ।
ନିହାତି ଭାବରେ କେବଳ ଔପଚାରିକତା ହିଁ ବାକି ରହିଛି, କିନ୍ତୁ ଜୁଏଲ ଓରାମ ଆଭାସ ଦେଇ ସାରିଛନ୍ତି ଯେ ଦିଲ୍ଲୀପ ଏଥର ରାଉରକେଲା ବିଧାନସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ।